ବ୍ୟାପମ ସ୍କାମ ପରି ପୁରା କମ୍ପ୍ଲିଟଲି ବନ୍ଦ ହେଇଯାଉ। ସେ କ'ଣ ଚାହୁଁଛି? ମତେ ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ, ଗୋଟେ ଏମିତି ଦଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯୋଉ ଆଭିମୁଖ୍ୟ ନେଉଛି, କାହିଁ ସମାନ ଆଭିମୁଖ୍ୟ ତ ଆମେ କର୍ଣ୍ଣାଟକାରେ ଦେଖିଲୁ ନାହିଁ, ଯୋଉଠି ଆଲିଗେସନ ଆସିଲା ଯେ ଗୋଟେ ଚାକିରି ପାଇଁ ମହିଳାମାନଙ୍କୁ ଯାଇକରି ଶୋଇବାକୁ ପଡୁଛି। ଆଲିଗେସନ ତ କାହିଁକି ଏପର୍ଯ୍ୟନ୍ତ ବ୍ୟାପମ ଉପରେ କହୁନାହାନ୍ତି, ପଟୁଆରୀ ସ୍କାମ ଉପରେ ତ କହୁନାହାନ୍ତି, ଉତ୍ତରାଖଣ୍ଡ ଉପରେ ତ କହୁନାହାନ୍ତି। ଯୋଉ ରାଜ୍ୟରେ ଟ୍ରାନ୍ସପାରେଣ୍ଟଲି ଗୋଟେ ଏଜେନ୍ସି ନିଜେ ତାକୁ କାଢିକିରି ଦୋଷୀକୁ ଦଣ୍ଡ ଦେବେ ଏବଂ ସେ ସତ୍ସାହସ ଅଛି ଯେ ଏକ୍ସାମିନେସନ ଆଉ ଥରେ ରିକଣ୍ଡକ୍ଟ କରିବେ, ଆପଣ ଜାଣି ଶୁଣିକିରି ତାକୁ ରାଜନୀତି କରୁଛନ୍ତି। ମୋର ବିଶ୍ୱାସ ବୋଧ ହୁଏ କିଛି ଗୋଟେ କନେକ୍ଟ ତାଙ୍କ ସାଙ୍ଗରେ ଥିବ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯୋଉଥିପାଇଁ ଭୟଭୀତ ଏବଂ ଚାହୁଁଛି ଯେ ଯୋଉ କ୍ରିମିନାଲ ଇନଭଲ୍ଭ, ମୁଁ ତ ସ୍ପଷ୍ଟ କହୁଛି, ଗୋଟେ କ୍ରିମିନାଲ ଯିଏ ଇନଭଲ୍ଭ, 9 ଜଣ ଧରା ପଡ଼ିଛନ୍ତି, ଆଉ ଯିଏ ବାହାରେ ଅଛନ୍ତି ସେ ଧରା ପଡ଼ିବେ। ବୋଧ ହୁଏ ଭାରତୀୟ ଜନତା ପାର୍ଟି ସେ କ୍ରିମିନାଲ ଲିଙ୍କରେ ବୋଧେ କିଛି ଅଛି ଓଡ଼ିଶା ୟୁନିଟ୍ର ଭାରତୀୟ ଜନତା ପାର୍ଟି, ଯୋଉଥିପାଇଁ ତାକୁ ଲୁଚେଇବା ପାଇଁ ଏ ହୀନ ଉଦ୍ୟମ କରିଛନ୍ତି।